ନମସ୍କାର, ଜେ ଆଜି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ସାଧାରୋଲ। ଏହାକୁ ଖୁବ୍ କମ୍ ସମୟରେ ଘରେ ଆମେ ଶୀତଦିନେ ପ୍ରସ୍ତୁତ କରିକି ଖାଇପାରିବା। ଦେଖନ୍ତୁ, ପତ୍ରକୋବିଟିକୁ ଛୋଟ ଛୋଟ କରି କାଟିକି ରଖିଛି, ସୋୟାବିନକୁ କିଛି ସମୟ ପାଣିରେ ବତୁରେଇକି ଛାଣିକି ରଖିଛି, ଗୋଟେ ଗାଜରକୁ କାଟିକି ଛୋଟ ଛୋଟ କରି କାଟିକି ରଖିଛି, 2 କପ୍ ମଇଦାକୁ ଦଳିକି ରୁଟି ଟାଇପ୍ର ବେଲିକି ରଖିଛି, ତେଲ, ଟମାଟୋ ସସ୍, ଚିଲି ସସ୍, 2ଟି ବଡ଼ ପିଆଜକୁ ଛୋଟ ଛୋଟ କରି କାଟିକି ରଖିଛି, ଲୁଣ, ହଳଦୀ ଗୁଣ୍ଡ, ଚାଟ୍ ମସଲା। ଫାଷ୍ଟ ଆମେ ମସଲାଟିକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଫାଷ୍ଟ ଗ୍ୟାସ୍ ଅନ୍ କରିକି କରେଇଟିକୁ ଗରମ କରିବା। ଦେଖନ୍ତୁ, କରେଇଟି ଗରମ ହୋଇସାରିଲାଣି, ଏଥିରେ ତେଲକୁ ପକାଇବା। ଦେଖନ୍ତୁ, ତେଲଟି ଗରମ ହୋଇସାରିଲାଣି, ଏଥିରେ ପିଆଜକୁ ପକାଇବା। କିଛି ସମୟ ପିଆଜକୁ ଭାଜିବା। ଏହାପରେ ଗାଜରକୁ ପକାଇବା। କୋବିକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଏହାପରେ ଏହାକୁ କିଛି ସମୟ ସିଝିବା ପାଇଁ ଢାଙ୍କୁଣୀଟିକୁ ଘୋଡ଼େଇବା। ଦେଖନ୍ତୁ, ସିଝି ସାରିଛି। ଏହାପରେ ଏଥିରେ ସୋୟାବିନକୁ ପକାଇବା। Tomato sauce, chilli sauce, ଏହାପରେ ଏହାକୁ କିଛି ସମୟ ଲେଟ୍ ପାଟ କରିକି ଭାଜିବା। ଏହାପରେ ଏଥିରେ ଚାଟ୍ ମସଲାକୁ ପକାଇବା। ଦେଖନ୍ତୁ, ପ୍ରସ୍ତୁତ ହୋଇସାରିଛି ମସଲା। ଏହାପରେ ଏହାକୁ ପ୍ଲେଟ୍କୁ କାଢ଼ିବା। ଏହାପରେ ତାକୁ ଗରମ କରିକି ରୁଟି ବନେଇବା। ଏହାପରେ ଏହାକୁ ଲେଉଟେଇବା। ଏହାପରେ ଏହାକୁ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ରୁଟି ପ୍ରସ୍ତୁତ ହୋଇସାରିଛି। ଏହାପରେ ରୋଲକୁ ବନେଇବା। ରୁଟିଟିକୁ ରଖିକି ତାପରେ ମସଲାକୁ ରଖିବା। ଏହାପରେ ଏହାକୁ ଫୋଲ୍ଡ କରିବା। ଦେଖନ୍ତୁ, ପ୍ରସ୍ତୁତ ହୋଇସାରିଛି ସାଧାରୋଲ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।